ଜେନା ଦଳରୁ ସସ୍ପେଣ୍ଡ ହେଲା ପରେ ଆପଣ ପାଇବା ଜାଗାରେ ଦଣ୍ଡପାଣି ପାତ୍ରକୁ କାହିଁକି ଗଞ୍ଜାମ ଜିଲ୍ଲା ଦାୟିତ୍ୱ ଦିଆହେଲା?
ରମେଶ ଜେନା ସସ୍ପେଣ୍ଡ ହେଲା ପରେ ମତେ କାହିଁକି ଦାୟିତ୍ୱ ମିଳିଲାନି?
ଦଣ୍ଡପାଣି ପାତ୍ରଙ୍କ ଜାଗାରେ ଯଦି ଆପଣ ଥାନ୍ତେ, ଅଧିକା କଣ କରିଥାନ୍ତେ?
ଦଣ୍ଡପାଣି ପାତ୍ରଙ୍କ ଜାଗାରେ ମୁଁ ଥିଲେ କଣ କରିଥାନ୍ତି, ସେଟା ସମୟ ଅନୁସାରେ କହିପାରିଥାନ୍ତି। ମିଡିଆରେ ଆଗରେ ଆପଣଙ୍କ ସହିତ କହି ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେବାକୁ ମୁଁ ଚାହୁଁନାହିଁ।
ପଖାଳ ଖିଆ ଖର୍ଚ୍ଚ 2 କୋଟି 35 ଲକ୍ଷ ହୋଇଛି।
ଏମାନେ ଯଦି କୋଟି କୋଟି ଟଙ୍କା, କେତେ ଲୋକ ଏମିତି ପଖାଳ ଖାଇଲେ ଯେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ?
ଆପଣ ନବୀନ ବାବୁଙ୍କୁ ପସନ୍ଦ କରନ୍ତି ନା ମୋହନ ମାଝୀ?
ଉଭୟକୁ ପସନ୍ଦ କରେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦୈନିକ ସମାଚାର ଓଡ଼ିଆ। ଦୈନିକ ସମାଚାର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଜି ଆମ ସହିତ ଏଇଭଳି ଜଣେ ଲଢୁଆ ନେତା ଅଛନ୍ତି, ଯିଏ ଅହରହ ଗରିବ ଲୋକମାନଙ୍କୁ ସାହାଯ୍ୟ କରି ଆସିଛନ୍ତି। ଆସ୍କା ଲୋକସଭା ପ୍ରାର୍ଥୀ ସେ ହଉଛନ୍ତି ଦେବକାନ୍ତ ଶର୍ମା ସାର୍। ଆମେ ତାଙ୍କ ସହିତ କଥା ହବା, ଆଲୋଚନା କରିବା କେମିତି ରହିଛି ତାଙ୍କ ରାଜନୈତିକ ଜୀବନ ଆଉ ପିଲାଟି ବେଳ ତାଙ୍କର କେମିତି କଟିଥିଲା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଆପଣଙ୍କର ସ୍କୁଲ କଲେଜ କେମିତି କଟିଥିଲା ସାର୍?
ସ୍କୁଲ କଲେଜ ମୋର ଏଭରେଜ ଥିଲା। ସ୍କୁଲ ବେଳେ ଟିକେ ଆମର ପିଲାବେଳୁ ବି ମୋତେ ଟିକେ ସଂଗଠନ ଉପରେ ସବୁବେଳେ ଗୁରୁତ୍ୱ ଦିଏ। ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ ବଢ଼େଇବାରେ ସବୁବେଳେ ମୋର ମନ। ଆଉ ପିଲାବେଳୁ ବି ସାହାଯ୍ୟ କରିବାରେ, ଲୋକମାନଙ୍କ ପାଇଁ ଠିଆ ହେବାରେ ପିଲାବେଳୁ ହିଁ ମୋର ଅଭ୍ୟାସ।
ରାଜନୀତି ପ୍ରତି ଆପଣ କେମିତି ଆକୃଷ୍ଟ ହେଲେ?
ଦେଖନ୍ତୁ, ରାଜନୀତି ପ୍ରତି ଆକୃଷ୍ଟ ହେବାର ସେମିତି କିଛି ବିଶେଷ କାରଣ ନାହିଁ। ରାଜନୀତି ମୋ ଘରରେ ହିଁ ରାଜନୀତି ପରିବାର। ବାପା ମୋର 1975-76 ମସିହାରୁ କଂଗ୍ରେସ ସହିତ ସାମିଲ ଥିଲେ। କଂଗ୍ରେସରେ ସେ ବିଭିନ୍ନ ପଦପଦବୀ ରହି ଆସିଛନ୍ତି। ପିସିସି ମେମ୍ବର ଥିଲେ, ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଆଉ କଂଗ୍ରେସ ସମୟରେ ସିଏ ଆମର ଆସ୍କା କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କର ଦୁଇ ଦୁଇ ଥର ସଭାପତି ଥିଲେ। ତ କଂଗ୍ରେସ ସହିତ ଘର ପ୍ରାୟ ଦୀର୍ଘ 30-40 ବର୍ଷରୁ ଉର୍ଦ୍ଧ୍ୱ ଆମେ ଜଡ଼ିତ।
2024ରେ ଆପଣ ନିର୍ବାଚନ ଲଢିଲେ, କିନ୍ତୁ ପରାଜୟ କାହିଁକି?
2024 ନିର୍ବାଚନ ଗୋଟେ ଆମ ପାଇଁ ସୁଯୋଗ ଥିଲା ଯେ ଆମେ ନିର୍ବାଚନ କେମିତି ହୁଏ ଆଉ ନିର୍ବାଚନକୁ ଆମେ କେମିତି ଫେସ୍ କଲୁ, ସେଟା ଆମ ପାଇଁ ଗୋଟେ ଲେସନ୍ ଥିଲା। ଆଉ ପରାଜୟର ତ ଜିତିବା ହାରି ତ ଲାଗି ରହିଛି। ପରାଜୟଟା ହେଲା, ସେଟା ଆମେ ଜନମତକୁ ଆମେ ସ୍ୱୀକାର କରୁଛୁ। ଆଉ ଆଗାମୀ ଦିନରେ କେମିତି ଆମେ ସେଟାକୁ ସଫଳ କରିବୁ, ପରାଜୟରୁ କେମିତି ଜିତି ଆସିବୁ, ସେଟା ଆମେ ପ୍ରଚେଷ୍ଟା କରୁଛୁ।
ଆସ୍କା ଲୋକସଭା କ୍ଷେତ୍ରରେ ବିକାଶକୁ କୋଭଳି ନେବା ପାଇଁ ଆପଣ ସଂଗଠନ କରିଛନ୍ତି, କଣ ଲକ୍ଷ୍ୟ ରଖିଛନ୍ତି?
ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଦେଖିବେ, ଗଞ୍ଜାମ ଜିଲ୍ଲାର ଯେତେ ଆପଣ ଭାଇମାନେ ଆମର ବା ଅନ୍ୟ ରାଜ୍ୟ ଯାଇକି ଦାଦନ ଖଟୁଛନ୍ତି, ସେମାନଙ୍କ ପାଇଁ ହିଁ ମୋର ସବୁଠୁ ବଡ଼ ଚିନ୍ତା। ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ଦେଖନ୍ତୁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦେଖନ୍ତୁ, ଯେଉଁ ଟିଭି ଚ୍ୟାନେଲ ଦେଖୁଛନ୍ତି ଦେଖନ୍ତୁ, ଅଲ୍ଟରନେଟିଭ ଡେରେ ଗୋଟେ ନ୍ୟୁଜ୍ ଆସୁଛି, ଦାଦନ ଖଟିବାକୁ ଯାଇକି ଟ୍ରେନରୁ ପଡ଼ି ମରିଗଲା, ଦାଦନ ଖଟିବାକୁ ଯାଇ ଦେହ ଖରାପ ହେଲା, ଦାଦନ ଖଟିବାକୁ ଯାଇକିରି ଘରେ ଅଶାନ୍ତି ହେଲା। ଏ ଦାଦନ ସମସ୍ୟା ଯଦି ସରକାର ହଟେଇଲେନି, ତାହେଲେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଏବଂ ଖାସ କରି ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଦାଦନ ଶ୍ରମିକଙ୍କର ଘର ବି ଭାଙ୍ଗିବାକୁ ଯାଉଛି ଏହା ଦ୍ୱାରା। କେମିତି ଆପଣ ପଚାରିବେ? ଦେଖନ୍ତୁ, ଲୋକ ଗୋଟେ ଦାଦନ ଶ୍ରମିକ ହେଇଗଲା ଅନ୍ୟ ରାଜ୍ୟକୁ, ସିଏ ତାର ସ୍ତ୍ରୀ ପିଲା ଛୁଆକୁ ଛାଡ଼ିଗଲା। ତା ପୁଅ କୋଉ ଦାୟିତ୍ୱ କ'ଣ କରୁଛି, କ'ଣ ପାଠ ପଢୁଛି, ତା ବାପାର ଗାଇଡଲାଇନ୍ସ ଆଉ ରହିଲାନି।
ଆପଣଙ୍କ ଅଞ୍ଚଳରେ ସୁଗର ଫ୍ୟାକ୍ଟ୍ରି ଥିଲା, ଅଛି ଏବେ, ସୂତା କଳ ଥିଲା, ଆୟୁର୍ବେଦିକ କଲେଜ ଥିଲା, ଏସବୁ ଜିନିଷ ଥିଲା, କିନ୍ତୁ ବର୍ତ୍ତମାନ ସିଏ ନଥିଲା ସଙ୍ଗେ ସମାନ। ଏଥିପାଇଁ ଦାୟୀ କିଏ?
ଏଥିପାଇଁ ନାହିଁ ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାର।
ଆପଣ ପରାଜୟ କଲେ ବି ମଧ୍ୟ ଆପଣଙ୍କ ଲୋକଙ୍କ ପାଇଁ କଣ କରିବା ପାଇଁ ଆପଣଙ୍କ ଅଞ୍ଚଳରେ ପ୍ଲାନ୍ କରିଥିବେ ନିଶ୍ଚୟ।
ମୁଁ ପ୍ରତିଦିନ ଲୋକମାନଙ୍କ ସହିତ ସମ୍ପର୍କ ରଖେ ଏବଂ ଯେତେ ପାରୁ ସମ୍ଭବ ନିଜ ତରଫରୁ ତାଙ୍କୁ ସହଯୋଗ କରେ। ଆଗାମୀ ଦିନରେ ଲୋକଙ୍କ ପାଖରେ ନିକଟତର ହେବି। ରାହୁଲ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଅଛି, ସେଇ ବାର୍ତ୍ତା ନେଇ ଘର ଘରେ ପହଞ୍ଚେଇବୁ ଏବଂ ଗାନ୍ଧୀ ନୀତି ଯେଉଁ ଅଛି ଆମର, ଗାନ୍ଧୀବାଦୀ ଭାବେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଗାନ୍ଧୀଙ୍କ ନିୟମ ଅନୁଶାସନ ଆମର ଆଗରେ ବଢିବୁ ଆଉ ଗାନ୍ଧୀ ପଥେ ହିଁ ଓଡ଼ିଶା ଚାଲିବ।
ଗଞ୍ଜାମ ଜିଲ୍ଲାରେ ବେକାରୀ ସଂଖ୍ୟା ବଢିବାରେ ଲାଗିଛି।
ଶିଳ୍ପ ନାହିଁ, ଆକୁ ନେଇକି ଆପଣ କଣ ରୋଡ ମ୍ୟାପ୍ କରିଛନ୍ତି?
ଦେଖନ୍ତୁ, ଯଦି ଗଞ୍ଜାମ ଜିଲ୍ଲା ଏବଂ ସାରା ଓଡ଼ିଶା କଥା କହିବା, 1000 ଦିନରେ 1000 ଶିଳ୍ପ ଜାନକୀ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଆଣିଥିଲେ।
ଦିନକୁ ଦିନ ପ୍ରବାସୀ ସଂଖ୍ୟା ବଢିବାରେ ଲାଗିଛି, ପ୍ରବାସୀ ଶ୍ରମିକ ସଂଖ୍ୟା।
ଆଜ୍ଞା, ତ ସେ ବିଷୟରେ କହୁଛି, 1000 ଦିନରେ 1000 ଶିଳ୍ପ ଉକ୍ତ ଉଦ୍ଦେଶ୍ୟ ଏବଂ ତାକୁ ରୂପାନ୍ତରିତ ଭାବେ ଶ୍ରୀଯୁକ୍ତ ଜାନକୀ ପଟ୍ଟନାୟକ କରିଥିଲେ। ବିଭିନ୍ନ କଳକାରଖାନା ସବୁ କରିଥିଲେ। କିନ୍ତୁ ବିଜେଡି ସରକାର ଆସିବା ପରେ ସେ ସବୁ ଯାକୁ ଧୀରେ ଧୀରେ ସେ ସ୍ଥାଣୁ କରିଦେଲେଣି। ମୋଟୋ ହଉଛି ଓଡ଼ିଶାକୁ ଗ୍ରୋଥ ନ କରାଯାଉ, ବାହାର ରାଜ୍ୟର ଲୋକମାନେ ଆସି ଏଠି କନଷ୍ଟ୍ରକ୍ସନ କାମ କରନ୍ତି, ବାହାର ରାଜ୍ୟର କଣ୍ଟ୍ରାକ୍ଟର ଆସି ଏଠି କାମ ନିଅନ୍ତି, ବାହାର ରାଜ୍ୟର ଠିକାଦାର ମାନେ ବର୍ତ୍ତମାନ ଓଡ଼ିଶାକୁ କବ୍ଜାରେ ନେଇସାରିଲେଣି।
ବିଜେପି କହୁଛି କଂଗ୍ରେସ ନୀତି ଦେଶକୁ ବର୍ବାଦ କରିବାରେ ଲାଗିଛି, ସେମାନେ ଖାଲି ଫିଙ୍ଗୁଛନ୍ତି, କୌଣସି କାମ କରୁନାହାନ୍ତି।
କଂଗ୍ରେସ କଣ କରିଛି ବର୍ତ୍ତମାନ ବିଜେପି ନିଜେ ଆତ୍ମସମୀକ୍ଷା କରୁ। ତଳ ଦିନ ଆପଣ ଦେଖିବେ, ଆମର ଦିଲ୍ଲୀରେ ଗୋଟେ ପ୍ରେସ ମିଟ୍ ଚାଲିଥିଲା। ସେ ପ୍ରେସ ମିଟ୍ରେ ତାଙ୍କର ଜଣେ ସେ ନେତା, ଜଣେ ବରିଷ୍ଠ ନେତା କହୁଥିଲେ, 10-15 ବର୍ଷ ତଳେ କଂଗ୍ରେସ ଶାସନରେ ଯେଉଁ ରୋଡ ଘାଟ ସବୁ ବନିଥିଲା, ସେଇଟା ଏଜ୍ ୟୁଜୁଆଲ ଠିଆ ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଯୋଉ କନଷ୍ଟ୍ରକ୍ସନ କରୁଛେ, ସେ ସବୁ ଭାଙ୍ଗିଗଲାଣି। କାହିଁକି ଭାଙ୍ଗିଲାଣି? ତାଙ୍କର ନିଜର ଯୁକ୍ତି। ଆଉ ତାଙ୍କେ ତ ସ୍ପେସ୍ ଟେକ୍ନୋଲୋଜି ୟୁଜ କରିଥିଲେ। ଗଡକରୀ ଯୋଉ କହିଥିଲେ 2024ରେ ଆମେରିକାଠୁ ଅଧିକ ଇନଫ୍ରାଷ୍ଟ୍ରକ୍ଚର ଦେଇଦେବୁ, ଏସବୁ ତାଙ୍କ ହାବାବାଜି, ଲୋକମାନଙ୍କୁ ଭୁଆଁ ବୁଲାଇବାରେ ଜୁମଲା ସରକାର ଏଟା। ମିଛ କହିବାରେ ପିଏଚଡି ଠୁ ଅଧିକ ଯଦି କୌଣସି ଡିଗ୍ରୀ ଅଛି, ସେଟା ବିଜେପିର ସମସ୍ତ ନେତାମାନେ ସେଟା ହାସଲ କରିଛନ୍ତି। ଆଉ ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦିଆଯାଏ ଯେ ମିଛ କେମିତି କହି ଲୋକମାନଙ୍କୁ ଭୁଆଁ ବୁଲାଯିବ।
କଂଗ୍ରେସ କହୁଛି ଯେ ବିଜେପି ପାଖରେ କୌଣସି ଶକ୍ତିଶାଳୀ ପ୍ରଭାବ ନାହିଁ, କିନ୍ତୁ ବିଜେପି କହୁଛି ଆମ ପାଖରେ ଏଇଭଳି ପ୍ରଭାବ ଅଛି, ଆମେ ଲୋକଙ୍କ ସହିତ ଅଛୁ, ଦୀର୍ଘ 2 ବର୍ଷ ଭିତରେ ଓଡ଼ିଶା ସରକାର କରିଛୁ, ଆମେ ବହୁତ କିଛି କରିଛୁ। କିନ୍ତୁ କଂଗ୍ରେସ ଖାଲି ବିଛଣା କାନ୍ଦୁଛି, ସେ କିଛି କରିପାରିବନି ବୋଲି ବିଜେପି କହୁଛି।
ସେଇଟା ତ ଆଗାମୀ 2029 ସାଧାରଣ ନିର୍ବାଚନ ଜଣା ପଡିବ ଯେ କଂଗ୍ରେସ କଣ କରିପାରିବ, କଣ କରିପାରିବନି। ଭୋଟ ଚୋରି କରିକି ଜିତିବା, ଲୋକମାନଙ୍କୁ ଡରେଇ ଧମକେଇ ଜିତିବା, ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ। ଦେଖନ୍ତୁ, ୱେଷ୍ଟବେଙ୍ଗଲ ଇଲେକ୍ସନ ହେଲା, ସେକେଣ୍ଡ ଫ୍ଲୋରରେ ନିଆଁ ଲାଗୁଛି, ଏଇଟ ଫ୍ଲୋରରେ ବ୍ୟାଲେଟ ବକ୍ସ, ଆମର ଇଭିଏମ୍ ମେସିନ ପଡିଯାଉଛି। ଏଥିରୁ ଆପଣ ବୁଝିପାରୁଥିବେ ସେମାନେ କୋଉ ପ୍ରକାର ରାଜନୀତି କରୁଛନ୍ତି। ଯେମିତି ଆମର ଇଲେକ୍ସନ କମିଶନ ଇଣ୍ଡିଆ ଉପରେ କେସ୍ ହେଇପାରିବନି କହିଦେଲେ, ଇଲେକ୍ସନ କମିଶନ ଇଣ୍ଡିଆକୁ କିଏ ଚ୍ୟାଲେଞ୍ଜ କରିପାରିବନି କହିଦେଲେ। ଏଇ ପ୍ରକାର ଯୋଉ ନିୟମ ଆଣିଛନ୍ତି, କାହା ପାଇଁ ଆଣିଛନ୍ତି? ନିଜର ଯୋଉ ବିଜେପି ନିଜର ସୁରକ୍ଷା ପାଇଁ, ଦଳର ନିଜର ପଦପଦବୀ ଲାଳସାରେ ସେ ବର୍ତ୍ତମାନ ଭାରତକୁ ଖଣ୍ଡ ଖଣ୍ଡ କରିବାରେ ଲାଗିଛନ୍ତି। ତେଣୁକରି ବିଜେପି ସରକାର ଗୋଟେ ଭଲ ସରକାର ନାହିଁ। ଲୋକମାନେ ସେ ଜିନିଷ ଉପଲବ୍ଧି କରିସାରିଲେଣି ମିଛ କହିବାରେ। ଏବଂ ଆପଣ ଦେଖନ୍ତୁ, ନିଜେ ଗୋଟେ କଥା ଦେଖନ୍ତୁ, ବିଗତ 15 ବର୍ଷ, 12 ବର୍ଷ ହେଲା ସରକାର ଅଛି। ଏ 12 ବର୍ଷ ସରକାରରେ ଲୋକମାନଙ୍କର ଲାଇଫଷ୍ଟାଇଲ କେତେ କଷ୍ଟଲି ହେଇସାରିଲାଣି। ଯୋଉ ଲୋକମାନେ 10,000 ଟଙ୍କା ଇନକମ କରୁଥିଲେ, ତାରୁ ତଳ ଦିନେ ସେ 4-5 ହଜାର ଟଙ୍କା ସେଭ୍ କରିପାରୁଥିଲେ। ଆଜି 20,000 କି 30,000 ଟଙ୍କା ବି ଇନକମ କଲେ ତାଙ୍କୁ ଚଳିବାଟା କଷ୍ଟ ହଉଛି। କାହିଁକି? ଆପଣ ପେଟ୍ରୋଲ ରେଟ୍ ଦେଖନ୍ତୁ, ଆପଣ ଗ୍ୟାସ ରେଟ୍ ଦେଖନ୍ତୁ, ଲାଇଫଷ୍ଟାଇଲ କଷ୍ଟଲି। ଆପଣ ସେ ଜିଏସଟି କଥା କୁହନ୍ତୁ, ଯୋଉ ମେଡିସିନଟା ଗରିବ ଲୋକମାନେ ଯୋଉ ମେଡିସିନଟା 30 ଟଙ୍କାରେ କିଣୁଥିଲେ, ସେ ମେଡିସିନଟା ବର୍ତ୍ତମାନ 100 ଟଙ୍କା ହେଇଗଲାଣି। କେମିତି ହେଲା?